ଓଡ଼ିଶା ଜମି ଉପରେ ଆନ୍ଧ୍ରର ବାରମ୍ବାର ଲୋଲୁପ ଦୃଷ୍ଟି। କୋରାପୁଟର କୋଟିଆ ପରେ ଏବେ ନାରାୟଣପାଟଣାରେ ବି ସୀମା ଡେଇଁ ପଶିଛି ଆନ୍ଧ୍ର। ଆଉ ଇଏ ତାର ଚାକ୍ଷୁଷ ପ୍ରମାଣ। ଲଙ୍ଗଲବେଡ଼ା ଗାଁର ରାଜୁ ମେଲେକା ଓ ହିନ୍ଦୁ ମେଲେକାଙ୍କ ହାତରେ ଥିବା ଏ ଦୁଇ ଦୁଇଟି ପ୍ରମାଣପତ୍ରକୁ ଟିକେ ଭଲ କରି ଦେଖନ୍ତୁ। ଗୋଟିଏ ହାତରେ ଧରିଛନ୍ତି ଓଡ଼ିଶା ଠିକଣାରେ ଆଧାର କାର୍ଡ ତ ଅନ୍ୟ ହାତରେ ଆନ୍ଧ୍ର ସରକାରଙ୍କ ପ୍ରଦତ୍ତ ଜଙ୍ଗଲ ଜମି ପଟ୍ଟା। ତେବେ ଏଭଳି ପ୍ରମାଣପତ୍ର କେବଳ ନାରାୟଣପାଟଣା ତହସିଲର ଲଙ୍ଗଳବେଡ଼ା ପଞ୍ଚାୟତର ତେନ୍ତୁଳିଗୁଡ଼ା କି ଚିନାକିମିଡ଼ି ଭାତ୍ରା ମୌଜାର ଲୋକଙ୍କୁ ନୁହେଁ, ବରଂ ନିଜ ରାଜ୍ୟର ପାର୍ବତୀପୁରମ ତହସିଲ ଅନ୍ତର୍ଗତ ଡିକିସିଲା ପଞ୍ଚାୟତର ଲୋକଙ୍କୁ ବି ଦେଇଛି ଆନ୍ଧ୍ର। ତା ସହ ଚିନାକେମିଡ଼ି ଭାତ୍ରା ମୌଜାର 35 ଓ 33/1 ପ୍ଲଟ୍ ନମ୍ବରରେ ଥିବା ଜମି, ଯାହାକି ଓଡ଼ିଶା ରାଜସ୍ୱ ମ୍ୟାପ୍ରେ ସୂଚାଉଥିଲା, ଏବେ ସେଠି ଚଳାଇଛି ଜୁଲମ। ଆଉ ଏ ଜଙ୍ଗଲ ଜମି ପ୍ରମାଣପତ୍ର ପାଇଥିବା ଆନ୍ଧ୍ର ଲୋକେ ସରକାରୀ ସୁବିଧା ପାଉଥିବା ବେଳେ ପୁରୁଷ ପୁରୁଷ ଧରି ଚାଷ କରି ଜୀବିକା ନିର୍ବାହ କରି ଆସୁଥିବା ଓଡ଼ିଶାର ଲଙ୍ଗଳବେଡ଼ା ପଞ୍ଚାୟତବାସୀଙ୍କୁ କିନ୍ତୁ ଓଡ଼ିଶା ସରକାର ଏଯାଏଁ କୌଣସି ମାଲିକାନା ସତ୍ତ୍ୱ ଦେଇନଥିବାରୁ ଏବେ ନିଜର ଅସ୍ତିତ୍ୱ ନେଇ ଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ।
ଏଟା ଆମର ଓଡ଼ିଶା ଜମି ସେନା ସାର୍, ଏଟା ସବୁ ଆନ୍ଧ୍ରାର ଲୋକ କରିକି ଖାଉଛନ୍ତି ସାର୍। ସବୁ ତହସିଲଦାର ତ ଆର୍ ସବୁ କେତେ ଥର ଆସିଲେନି, 10-12 ବର୍ଷ ହେଇଗଲେ, ଏବେ ଯାଏଁ ଆମକୁ ପଟା ନାହିଁ କିଛି। ଏବେ ଜଙ୍ଗଲ ଜମି ପଟା ବି ଆନ୍ଧ୍ରାର ସବୁ ଦେଇଯାଇଛନ୍ତି। ଆମ ଓଡ଼ିଶା ସରକାର କିଛି ଦେଖୁନାହାନ୍ତି, ସୁବିଧା ନାହିଁ, ସେଟା ପାଇଁ ତ ଆନ୍ଧ୍ରା ସବୁ ନେଇଯାଉଛନ୍ତି।
ବର୍ଡର ଟୁ କିଲୋମିଟର ଭିତରକୁ ପଶି ଆସି ଆମର ଓଡ଼ିଶାର ଲୋକଙ୍କୁ ଆନ୍ଧ୍ରା ସରକାର ପଟ୍ଟା ବାଣ୍ଟି ଦେଇଛନ୍ତି। ହେଲେ ଆମର ଲୋକ ଦାବି କରୁଛନ୍ତି, ଆମର ଓଡ଼ିଶା ସରକାର ଯଦି ଆମକୁ ପଟ୍ଟା ଦିଅନ୍ତେ, ଆମେ ଲୋନ୍ ଫାନ୍ କରି ସେ ଜମିରେ ନିର୍ଭର କରି ବଞ୍ଚିଥାନ୍ତୁ ଆମର ଭବିଷ୍ୟତ ପାଇଁ। ଆଉ ପୁଣି ରିଭେନ୍ୟୁ ଭିତରେ ଥିବା ଯେଉଁ ଜମିକୁ ସେଟା ଆନ୍ଧ୍ରା ଲୋକକୁ ବି ପଟ୍ଟା ଦିଆହେଇଛି।
ତେବେ ଓଡ଼ିଶା ଜମିରେ କେମିତି ଆନ୍ଧ୍ର ଚଳାଇଛି ଦାଦାଗିରି ଜାଣିବାକୁ ଗତ 22 ତାରିଖରେ ସରଜମିନ ତଦନ୍ତ ପାଇଁ ଯାଇଥିଲେ ନିଜେ ନାରାୟଣପାଟଣା ତହସିଲଦାର। ଲଙ୍ଗଳବେଡ଼ା ପଞ୍ଚାୟତର ଚିନାକେମିଡ଼ି ଭାଦ୍ରା ମୌଜାରେ ଥିବା ଓଡ଼ିଶାର ସୀମା ପଥରକୁ ବି ଚିହ୍ନଟ କରିଥିଲେ। ଆଉ ମାପଚୁପ ପରେ ସ୍ପଷ୍ଟ ଜଣାପଡ଼ିଥିଲା ଯେ ଆନ୍ଧ୍ର ଯେଉଁ ଜଙ୍ଗଲ ଜମି ପଟା ଦେଇଛି ତାହା ସମ୍ପୂର୍ଣ୍ଣ ଓଡ଼ିଶାର। ତେଣୁ ପଡ଼ୋଶୀ ରାଜ୍ୟର ଏ ଚାଲାକି ଧରିବା ପରେ ତହସିଲଦାର କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖି ଉଭୟ ଓଡ଼ିଶା ଓ ଆନ୍ଧ୍ରର ରାଜସ୍ୱ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ସର୍ଭେ ପାଇଁ ଅନୁରୋଧ କରିଥିବା କହିଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଲୋକଙ୍କ ପରିଚୟ ଦ୍ୱନ୍ଦ୍ୱ ହଟିବା ସହ ସେମାନଙ୍କ ଜୀବିକାର ସୁରକ୍ଷା ଦିଗରେ ବି ବେଶ୍ ସହାୟକ ହେବ।
ସେଟେଲମେଣ୍ଟଟା ହେଇପାରିନି ତାଙ୍କ ନାଁରେ, କିନ୍ତୁ ଚାଷ ତ କରି ଆସୁଛନ୍ତି। ତ ଏଥିରେ ଏବେ ଦୁଇଟା କନଫ୍ଲିକ୍ଟ ଆସୁଛି କି ଜଣକୁ ସେଇ ଜମିରେ ଜଣଙ୍କର ପଟ୍ଟା ଦିଆଯାଇଛି ଅନ୍ୟ ତହସିଲ ତରଫରୁ, ଯେଉଁଟାକି ଆମ ଷ୍ଟେଟ୍ରୁ ବି ନୁହଁ। ଆମେ ଏଇଟା ତ ଜାଣିଲୁ କି ସେମାନେ ଯେଉଁ ସର୍ଭେ ଷ୍ଟୋନ୍ ପୋତିଛନ୍ତି, ପ୍ରାୟ ଗୋଟେ ଯେମିତି 400-500 ମିଟର ବାଉଣ୍ଡ୍ରିରୁ ଏପଟକୁ ପଳେଇ ଆସିଛନ୍ତି। ତା ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ଦେବୁ। ସାର୍ଙ୍କୁ ଆମେ ଅନୁରୋଧ କରିବୁ କି ସିଏ ଯେଉଁ ବିଜୟନଗରମ ଜିଲ୍ଲା ପ୍ରଶାସନକୁ ସିଏ କମ୍ୟୁନିକେସନ୍ କରନ୍ତୁ। ଆଶା କରୁଛୁ କି ଏଇଟା ଜଲ୍ଦି ସଲ୍ଭ ହଉ ଜଏଣ୍ଟ ଇନକ୍ୱାରି ସରିଲା ପରେ।
ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ସରକାର 1 କିଲୋମିଟର ଭିତରକୁ ପଶି ଯାଉଥିବା କୁହାଯାଉଥିବା ବେଳେ ନେଡ଼ିଗୁଡ଼ କହୁଣୀକୁ ନ ବହିବା ପୂର୍ବରୁ ଓଡ଼ିଶା ସରକାର ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କୋରାପୁଟ ଜିଲ୍ଲା ସୀମାନ୍ତରୁ ପି ଗୋବିନ୍ଦ ସୁବୁଦ୍ଧି, ଓଟିଭି।